କଣ କହିବେ ଆଜ୍ଞା ଆଜି ହୋଲି ପାଇଁ?
ଦେଖନ୍ତୁ, ଆଜି ହେଲା ହୋଲିର ପର୍ବ। ହୋଲି ହେଲା ପ୍ରେମର ପର୍ବ, ହୋଲି ହେଲା ଶ୍ରଦ୍ଧାର ପର୍ବ, ହୋଲି ହେଲା ଭାଇଚାରାର ପର୍ବ, ହୋଲି ହେଲା ମିଳନର ପର୍ବ। ତେଣୁ ହୋଲି ଗୋଟେ ଅନ୍ତରରେ ଅନ୍ତର ସହିତ ମିଶିବାର ଦିନ। ତେବେ ଏଇ ଯୋଉ ରଙ୍ଗ ଦେଖୁଛ, ଆପଣ ଦେଖୁଥିବେ ଆଜି ସାରା ଦେଶରେ, ପୁର ପଲ୍ଲୀରେ, ସବୁ ଜାଗାରେ, ସେ ସହର କୁହନ୍ତୁ, ସେ ଗାଁ କୁହନ୍ତୁ, ସବୁଠି ଆଜି ହୋଲିର ଆସର। ଆଜି ହୋଲିର ଯୋଉ ରଙ୍ଗ ରହିଛି, ଏଇ ଯୋଉ ଭଗବାନଙ୍କର ଯୋଉ କଥା ରହିଛି, ଭଗବାନ କୃଷ୍ଣଙ୍କର ଯୋଉ ପ୍ରେମ ରହିଛି, ସେ ପ୍ରେମର ବାର୍ତ୍ତା ଦେବା ପାଇଁ ଆଜି ହୋଲି ପାଳନ କରାଯାଏ। ଆଜି ରଙ୍ଗ ବୋଳାଯାଏ, ଆଜି ଫଗୁ ବୋଳାଯାଏ, ଆଜି ଅବିର ନେଇ ଯୋଉମାନେ ଗୁରୁଜନ ରହିଲେ ସେମାନଙ୍କ ପାଦପଦ୍ମରେ ସମର୍ପିତ କରାଯାଏ। ଯେହେତୁ ଆଜି ଏଇ ଯୋଉ ରଙ୍ଗର ପର୍ବ, ନିଜ ଜୀବନକୁ ସମସ୍ତେ ରଙ୍ଗୀନ କରିବାକୁ ଚେଷ୍ଟା କରନ୍ତି, ଏଇ ରଙ୍ଗ ମାଧ୍ୟମରେ ଜୀବନକୁ ସରସ ସୁନ୍ଦର କରିବାକୁ ଚେଷ୍ଟା କରନ୍ତି। ଏଇଟା ଗୋଟେ ଖୁସିର ପର୍ବ, ଆନନ୍ଦର ଉଲ୍ଲାସର ପର୍ବ। ତେଣୁ ଆଜି ଏଭଳି ଦିନରେ ସମସ୍ତେ ପ୍ରତ୍ୟେକ ଏଇ ଯୋଉ ରାସାୟନିକ ଦ୍ରବ୍ୟ ଯୋଉ ରଙ୍ଗ ରହିଛି ତାକୁ ପରିହାର କରନ୍ତୁ। ତା ଛଡା ଯୋଉ ଅର୍ଗାନିକ ହୋଲି ଯୋଉ ରଙ୍ଗ ଆସୁଛି ତାକୁ ନେଇକି ସମସ୍ତେ ଖେଳନ୍ତୁ, ଗୋଟେ ଖୁସିରେ ଖେଳନ୍ତୁ, ଗୋଟେ ଭାଇଚାରା, ପ୍ରୀତି, ମୈତ୍ରୀ, ଏଇ ଯୋଉ ସମାଜକୁ ଯୋଉ ବାର୍ତ୍ତା ଦବା କଥା ତା ଦିଅନ୍ତୁ, ଏକାଠି ରୁହନ୍ତୁ। କାରଣ କିଏ ଜାଣିଛି କାଲି କୋଉ ସମୟ ଆସୁଛି। ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛି, ଆମମାନେ ନିଶ୍ଚୟ ଅନୁଭବ କରୁଥିବା ଏ ମଣିଷ ଜୀବନ କ୍ଷଣ କ୍ଷଣକେ ଆନ। ତେଣୁକରି ଆଜି ଏଇ ଯୋଉ ପବିତ୍ର ହୋଲିରେ ଆଜି ମୁଁ ନିଶ୍ଚିତ ଏଇ ଜଗତବାସୀଙ୍କ ପାଇଁ ପ୍ରତ୍ୟେକ ପାଇଁ ପ୍ରାର୍ଥନା କରିବି, ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ। ଆଉ ଆଜି ଏଇ ଯୋଉ ରଙ୍ଗ ରହିଛି, ଏଇ ରଙ୍ଗରେ ଆଜି ନିଜର ଜୀବନକୁ ଆଜି ରଙ୍ଗାୟିତ କରନ୍ତୁ।